ପାରିନି, ମୁଁ ଡ୍ୟୁଟି ପଳେଇ ଯାଇଥିଲି, କିନ୍ତୁ ବହୁତ ଖୁସି ଲାଗୁଛି। ଏବେ ବ୍ରୋଞ୍ଜ ପଦକ ସେମାନେ ଜିତିଗଲେ, ଆମେ ବହୁତ ଖୁସି। ଓଡ଼ିଶା ପାଇଁ ବି ବହୁତ ଗର୍ବର କଥା। ସେମାନେ ଏତେ ଛୋଟରୁ କେତେ ମେହନତ କରିଥିଲେ ଆଉ ସେମାନେ ଏବେ ଜିତିଲେ, ଆମେ ବହୁତ ଗର୍ବ କରୁଛୁ ଓଡ଼ିଶାର ଲୋକ, ଆଉ ମୁଁ ବି ବହୁତ ଖୁସି ଅଛି।
ଆଜ୍ଞା, ବୀରେନ୍ଦ୍ର ଆପଣ କ'ଣ ଲାଗିବେ, ଭାଇ ନା କ'ଣ ଲାଗିବେ?
ବୀରେନ୍ଦ୍ର ଆମ ସମସ୍ତଙ୍କଠୁ ଛୋଟ ଭାଇ।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ ଭଉଣୀ, ଚାରି ଭଉଣୀ ଦୁଇ ଭାଇ।
ଆଚ୍ଛା।
ସେ ବୀରେନ୍ଦ୍ର ସବୁଠୁ ସାନ ଭଉଣୀ, ସାନ ଭାଇଟା।
ଆଜ୍ଞା, ଆପଣ କେତେ ନମ୍ବର ଭଉଣୀ?
ମୁଁ 2 ନମ୍ବର ଭଉଣୀଟା।
ଆଚ୍ଛା, ଯେତେବେଳେ ସେ ତ ଏଇ ଘରକୁ ଆସିବ ନିଶ୍ଚୟ, ସିଏ ଆସିଲେ ଆପଣ କ'ଣ ରୋଷେଇ କରି ଖାଇବାକୁ ଦେବେ ଟିକେ କହିଲେ?
ସେ ଯାହା ଖାଇବ ସେଇଟା ମୁଁ ରୋଷେଇ କରିକି ଦେବି। ସେ ଆସିଲେ ମୋତେ କହୁଛି ନା, ମୁଁ ଏଇଟା ଖାଇବି ସେଇଟା ଖାଇବି, ହେଲେ ମୋତେ ସେଇଟା ରୋଷେଇ କରିକି ଦିଅ କହୁଛି ସେ।
ଆଚ୍ଛା।
ହଁ।
ତଥାପି ଆପଣ କ'ଣ ଗୋଟେ ଭାବିଥିବେ ନା ପ୍ଲାନ୍ କରିଥିବେ, ଯେହେତୁ ଏତେ ବଡ଼ ସମସ୍ତେ ସାରା ଭାରତ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ନବୀନ ପଟ୍ଟନାୟକ କଥା କୁହନ୍ତୁ, ସମସ୍ତେ ଏବେ ଖୁସି ଅଛନ୍ତି, ଆପଣ ଭାଇକୁ ଆପଣ କ'ଣ ଟିକେ ରୋଷେଇ କରି ଖାଇବେ?
ସେ ଆସିଲେ ଖାଲି ମୋତେ କହେ ପଖାଳ ଭାତ, ମୋତେ ଶାଗ ଦେ କହେ।
ଆଚ୍ଛା।
ଆଉ ସେଇଟା ମୁଁ ରୋଷେଇ କରିକି ଦିଏ। ସେ ଚିକେନ୍ ମଟନ୍ ଯାହା ବନେଇଲେ ବି ସେ କହେ ମୁଁ ଡେଲି ଖାଉଛି, ମୋତେ ପଖାଳ ଟିକେ ଆଉ ଶାଗ ଟିକେ ଦିଅ କହୁଛି। ହେଲେ ମୁଁ ତା ପାଇଁ ରୋଷେଇ କରିକି ସେଇଟା ଖୁଆଉଛି।
ଆଚ୍ଛା।
ହଁ।
ମାନେ ଏବେ କିଛି ଦିନ ପରେ ଯେତେବେଳେ ଆସିଯିବ, ଆପଣ ସାଙ୍ଗ ହେଇକି କୁଆଡ଼େ ବୁଲିବା ପାଇଁ ଯିବେ, କିଛି ଭାବିଛନ୍ତି ମାଆକୁ ନେଇକି?
ମାଆକୁ ନେଇକି ଆମେ ଗାଁକୁ ଯିବା।
ଆଚ୍ଛା।
ଆସିଲେ।
ଆଚ୍ଛା।
ହଁ, ଏ ଗାଁକୁ ଯିବା, ଗାଁରୁ ଟିକେ ବୁଲିକି ଆସିବା।
ଆଚ୍ଛା, ଗାଁଟା ମାନେ ଲଛଡ଼ା, ଯେଉଁ ଲଛଡ଼ା ଯେଉଁ?
ହଁ, ଲଚଡ଼ା ଯାଇକି ଆସିବା।
ଆଜ୍ଞା, ଏବେ ସମସ୍ତେ ଆସିଲେଣି, କହିଲେଣି ଯେ ତମ ପୁଅ ବହୁତ, ତମ ଭାଇ ବହୁତ ଭଲ କରିଛି, ତମ ପୁଅ ବହୁତ ଭଲ କରିଛି, କିଛି କିଏ ଫୋନ୍ କଲେଣି?
ହଁ, କରିଥିଲି ଆଜ୍ଞା, ମୁଁ ତ ଘରେ ନଥିଲି, ଏବେ ଆସିଲି।
ଯଦି ଆପଣ କେମିତି ଦେଖନ୍ତି, ଯେହେତୁ ଦେଖନ୍ତୁ ଏତେ ବଡ଼ ଆମର ସୁନ୍ଦରଗଡ଼ ମାଟି ପାଇଁ ବହୁତ ବଡ଼ ଗର୍ବର କଥା, ଆପଣ ମଧ୍ୟ ମାନେ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, କେମିତି ଦେଖନ୍ତି ପୁରା ମ୍ୟାଚ୍?
ଆଜି ସର୍ବପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ଆଜି ହକିକୁ ଆମର ଯେଉଁଟା ନ୍ୟାସନାଲ୍ ଗେମ୍ ଥିଲା, କିନ୍ତୁ କେହି ବି ତାକୁ ସ୍ପନ୍ସର୍ଡ଼ କରୁନଥିଲେ, କିନ୍ତୁ ଆମର ନବୀନ ସରକାର।
ଯେତେବେଳେ ଆମେ ଆସିଛନ୍ତି, ଆପଣ ମାଆଙ୍କ ପାଖକୁ ଆସିଛନ୍ତି, କେମିତି ଆପଣ ଫିଲ୍ କରୁଛନ୍ତି ନିଜେ? ଗର୍ବ?
ବହୁତ ଗର୍ବ ଲାଗୁଛି। ଆଉ ମୁଁ ସେ ମାଆକୁ ମାନେ ମୁଁ ହୃଦୟର ସହକାରେ ଧନ୍ୟବାଦ ଦେବି, ସିଏ ଏମିତି ପୁତ୍ର ଜନ୍ମ ଦେଇଛନ୍ତି ଯିଏକି ଆଜି ଆମକୁ ପୁରା ଭାରତବର୍ଷକୁ ଗର୍ବିତ କରିଛି। ଆଜିକୁ 40 ବର୍ଷ ପରେ ଆମର ଗୋଟେ ମେଡ଼ାଲ ଆସିଛି ଆମର ଭାରତବର୍ଷକୁ ଆଉ ଅଲମ୍ପିକରେ।
ଅଲିମ୍ପିକରେ।
ଆଉ ସିଏ ମା ନିଶ୍ଚିତ ଭାବରେ ମାନେ ସେ ସମ୍ମାନର ପାତ୍ର। ସେ ଏମିତି ଗୋଟେ ମାନେ ପଛୁଆ ଅଞ୍ଚଳ ଯାହାକୁ କୁହାଯାଏ ଲାଛଡ଼ା, ଗୁରୁଣ୍ଡିଆରୁ ବହୁତ ଭିତରକୁ ଅଛି, କୌଣସି ପ୍ରକାର ସେଠାରେ ସୁବିଧା ନଥିଲା, ଏବେ ସୁବିଧା କିଛି କିଛି ଆସିଲାଣି। ତେଣୁ ସେଇ ପ୍ରକାର ସେଇ ଉପାନ୍ତ ଅଞ୍ଚଳରୁ ଆଜି ଗୋଟେ ଆଦିବାସୀ ଛୁଆ ଯାଇକିରି ଟୋକିଓ ଅଲିମ୍ପିକରେ ଖେଳିବା ଆମମାନଙ୍କ ପାଇଁ ବହୁତ ଗର୍ବର ବିଷୟ।
ନିଶ୍ଚିତ ଆପଣଙ୍କୁ ଯେତେବେଳେ ବାବୁ ଆସିବା କାଁ ବୋଲବେ ତାକେ? ଯେତେବେଳେ ବାବୁ ଆପଣଙ୍କ ପାଖେ ଆସିବା କାଣା କହିବେ, କହିଦେ ଟିକେ।
ମୁଁ ତ କାଁ ତ କହିବି, କ'ଣ କହିବି ଯେ ଜାଣିପାରୁନି ଆସିଲେ।
ଖୁସି ହେବେ କି ନାହିଁ?
ଖୁସି ତ ହେବି ହେବାର।
ଟିକେ ଆଗକେ ପଳେଇ ଆସୁନ୍, ଟିକେ ଆଗକେ ପଳେଇ ଆସୁନ୍। ଆପଣ ଯେତେବେଳେ ଆସିବ, ଆପଣ ଭାଇ ଯେତେବେଳେ ଆସିବ, ଭାଇକୁ କ'ଣ କହି ସ୍ୱାଗତ କରିବେ?
ତାଙ୍କୁ welcome କରିବା, ବହୁତ ଖୁସିର କଥା ସେ
ନାଚ ହବ, ଆଦିବାସୀ ନାଚ?
ଆଜ୍ଞା, ଏଠି ତ ହେବନି।
ଗାଁରେ ହବ?
ହଁ, ଗାଁରେ ହେବ, ଗାଁରେ ହେବ, ନିଶ୍ଚୟ ହେବ ଗାଁରେ।
ରାଜଶ୍ରୀ, ଦେଖନ୍ତୁ, ତାଙ୍କର ମା ଯେହେତୁ ବୟସ ଅପରାହ୍ନରେ ପହଞ୍ଚିଲେଣି, ତାଙ୍କୁ ଠିକ୍ ଭାବରେ ଶୁଣାଯାଉ ନାହିଁ ବା ତାଙ୍କୁ ଠିକ୍ ଭାବରେ ସେ କହିପାରୁନାହାନ୍ତି ବା ତାଙ୍କର ମନେ ମଧ୍ୟ ନାହିଁ, ସେ କିଛି ରୋଗରେ ମଧ୍ୟ ଆକ୍ରାନ୍ତ ରହିଛନ୍ତି, କିନ୍ତୁ ସେ ଯେଉଁ ଖୁସି ରହିଛି, ଯେଉଁ ତା ମାଆଙ୍କ କଥା କୁହନ୍ତୁ କି ତାଙ୍କ ଭଉଣୀଙ୍କ କଥା କୁହନ୍ତୁ, ସମସ୍ତେ ଖୁସି ଅଛନ୍ତି। ଏବଂ ତାଙ୍କ ଭଉଣୀଙ୍କ ପ୍ରତି ଯାହା ଆପଣ ଶୁଣୁଥିଲେ ଯେ ନିଶ୍ଚିତ ରୂପରେ ଯେଉଁ ଆଦିବାସୀ ପରମ୍ପରାରେ ଯେଉଁ ରହିଛି, ଆପଣଙ୍କର ଆଦିବାସୀ ପରମ୍ପରାରେ ଯେଉଁ ରହିଛି ଯେ ଆପଣ ଗାଁକୁ ଯିବେ, ଲଛଡ଼ା ଗାଁ।